ଇଡକଲ ଅଡିଟୋରିୟମରେ ଘୋଷଣା ହେଲା। ସାନ ଭାଇ ବନ୍ଧୁ ଟାଣୁଆ ବିଧାୟକ ଥିଲେ, ଯିଏ ବିଧାୟକ ପଦରୁ ଇସ୍ତଫା ଦେଲେ। ଯେତେବେଳେ ଏଠି ଉପକୂଳ ଅଞ୍ଚଳର ଜ୍ଞାନୀ ବିଧାୟକ ମାନେ ବିଧାୟକ ପଦର ମୋହକୁ ଛାଡ଼ି ପାରୁନାହାନ୍ତି, ମାସକୁ ଲକ୍ଷେ ଟଙ୍କା ଛାଡ଼ି ପାରୁନାହାନ୍ତି, ସେତେବେଳେ 500 କିଲୋମିଟର ଦୂରରୁ ଜଣେ ଦଳିତ ବିଧାୟକ ପ୍ରତିବାଦ ସ୍ୱରୂପ ବିଧାୟକ ପଦରୁ ଇସ୍ତଫା ଦେଲେ। ସେ ଦର୍ଶନ ବି ଦଉଛନ୍ତି। ଦିଗ୍ଦର୍ଶନ ଏଇଥିପାଇଁ, କାଗଜରେ ଲେଖା ହେଇଛି, ଓଡ଼ିଶାରେ ଦଳିତ ହେଲେ 17 ଭାଗ, ଆଦିବାସୀ ହେଲେ 23 ଭାଗ, ପଛୁଆ ବର୍ଗ ହେଲେ 52 ଭାଗ ଏବଂ ସେମାନଙ୍କୁ ଛାଡ଼ିଦେଲେ ସଂଖ୍ୟାଲଘୁ ହେଲେ 2.5%। ଅର୍ଥାତ୍ 100ରେ ଆମେ ହେଲେ 94 ଜଣ, କିନ୍ତୁ ଆମକୁ ଶାସନ କରୁଛନ୍ତି ଦୁଇଟି ପଟନାୟକ ଗଲା 40 ବର୍ଷ ଧରି। ତେଣୁ ନିଷ୍ପତ୍ତି ନେବେ ଆପଣମାନେ। କେବଳ ଜଣେ ଶ୍ରୀକାନ୍ତ ଜେନା, ଜଣେ କୃଷ୍ଣଚନ୍ଦ୍ର ସାଗରିଆ ବା ଜଣେ ଲଢୁଆ ଅକ୍ଷୟ ମଲ୍ଲିକ କି ରାଧାକାନ୍ତ ସେଠୀ କି ଉପରେ ମଞ୍ଚ ଉପରେ ଯୋଉମାନେ ବସିଛନ୍ତି, ଭଜମନ ବାବୁ କି ନାରାୟଣ ରେଡ୍ଡି, ସେମାନେ ଡାକରା ଦେଇଦେଲେ। ପଟ୍ଟନାୟକ ପରିବାର ବର୍ଗ ଗଲା 40 ବର୍ଷ ଭିତରେ ଏଇ ଯୋଡ଼ିଏ ପରିବାରର କୁଶାସନ ଆଜି ଏକାଠି ହେଇଛନ୍ତି। ଯଦି ଏଇଠୁ ଆପଣମାନେ
ଧନ୍ୟବାଦ ଦେବବାବୁ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।